ତେଣୁ ସମ୍ଭାବନା, କିଏ କହୁଛି ଯେ ଏନ୍ଡିଏକୁ ଫେରିଯିବେ, ୟୁପାକୁ ଫେରିଯିବେ, ଏସବୁ ସମ୍ଭାବନା ତ ବିଭିନ୍ନ ବିଷୟରେ ଥାଏ। ଏବଂ ଆମେ ଯଦି ପିସିସି ସଭାପତି କହିଛନ୍ତି, ସେ ତାର ତଦବିର କରିକିରି କହିଥିବେ, ମୋର ସେଥିରେ ମତ ଦେବାର କ'ଣ ଅଛି? କିନ୍ତୁ ଆମ ଦଳ ବିଜୁ ଜନତା ଦଳ ଏ ସମ୍ପର୍କରେ ଆମେ ସବୁବେଳେ ଓଡ଼ିଶାର ସ୍ୱାର୍ଥକୁ ଆଗକୁ ଦେଖିଛୁ ଏବଂ ଆମ ନେତା ବି ସେଇଟା ସ୍ପଷ୍ଟ କରିଛନ୍ତି। ଏବଂ ସେ ସମ୍ପର୍କରେ ବିଜୁ ଜନତା ଦଳ ଯେତେବେଳେ ବିଭିନ୍ନ କାର୍ଯ୍ୟକ୍ରମରେ ଆମେ ପ୍ରସଙ୍ଗ ଭିତରେ ଆମେ ଏବେ ଏକାଠି ହେଇଥିଲୁ ବିଭିନ୍ନ ଦଳ, ରାଜନୈତିକ ଦଳ, ଏବଂ ସେ ଯେକୌଣସି ଇସ୍ୟୁ ହଉ, ଓଡ଼ିଶାର ସ୍ୱାର୍ଥ ସମ୍ମିଳିତ ଆମର ସେ ରହିଛି ଏବଂ ଲଢ଼େଇ ଆମେ କରୁଛେ ବିଭିନ୍ନ ପ୍ରସଙ୍ଗରେ, ସ୍ପେସିଫିକ୍ ପ୍ରସଙ୍ଗରେ। ତେଣୁ ତାକୁ ଭବିଷ୍ୟତରେ କ'ଣ ହେବ ତାର ରୂପରେଖ ସେଇଟା ଦଳ ଉପଯୁକ୍ତ ସମୟରେ ତାର ନିଷ୍ପତ୍ତି ନେବ ଏବଂ ଦଳର ସୁପ୍ରିମୋ, ପଲିଟିକାଲ ଆଫେୟାର୍ସ କମିଟି, ଅନ୍ୟମାନେ ଅଛନ୍ତି, ଦଳର ସୁପ୍ରିମୋ ବିଷୟରେ ସର୍ବୋଚ୍ଚ ନିଷ୍ପତ୍ତି ସେ ନେବେ। ସମ୍ଭାବନା ତ ମୁଁ ସମ୍ଭାବନା କଥାଟା ଏବେଠୁ କେମିତି, ମୁଁ ତ ଜ୍ୟୋତିଷ ନୁହେଁ, ହାଇପୋଥେଟିକାଲ ଅଛି। ପଞ୍ଚାୟତ ନିର୍ବାଚନ ବି ପୁଣି ଜନଗଣନା ପରେ ହେବ ବୋଲି କହିଲେଣି ରାଜ୍ୟ ସରକାର, ତାଙ୍କର ଯେଉଁ ମିନିଟ୍ସ ବାହାରିଛି। ହୁଏତ ପଞ୍ଚାୟତ ନିର୍ବାଚନ ଆଗୁଆ ହେବ ବୋଲି ସଭାପତି କହିଥିଲେ ବିଜେପିର, କିନ୍ତୁ ଇଲେକ୍ସନ କମିଶନ କହିଲେ ନିର୍ଦ୍ଧାରିତ ସମୟରେ ହେବ। ପୁଣି ଏବେ ଆମେ ଦେଖୁଛେ ଜନଗଣନା କଥା ଆସିଲେ ବୋଧେ ଆଉ ମାସେ 2 ମାସ ବିଳମ୍ବିତ ହୋଇପାରେ। ତେଣୁ ତାତ୍କାଳିକ ସ୍ଥିତିରେ ଓଡ଼ିଶାର ସ୍ୱାର୍ଥକୁ ପ୍ରାଥମିକତା ଦେଇ ଯେକୌଣସି ନିଷ୍ପତ୍ତି ଯେକୌଣସି ସମୟରେ ଦଳର ସର୍ବୋଚ୍ଚ ନେତା ନେବେ ଏବଂ ଯେଉଁଥିରେ କି ବିଜୁ ଜନତା ଦଳ ଏକ ଅଗ୍ରଣୀ ଦଳ ହିସାବରେ ରାଜ୍ୟର ତାର ଭୂମିକା ନିଭେଇବ। କାଲି ହେଉଛି ପବିତ୍ର ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ପ୍ରତ୍ୟେକ ଓଡ଼ିଆ ପାଇଁ ଏକ ମହାନ ପର୍ବ ଏବଂ ଓଡ଼ିଆ ନୂଆବର୍ଷ ଏହି ଦିନରୁ ପାଳିତ କରାଯାଏ ଏବଂ ପ୍ରତ୍ୟେକ ଓଡ଼ିଆ ଭାବର ଆଦାନ ପ୍ରଦାନ ଏହି ଦିନ କରନ୍ତି ଏବଂ ପବିତ୍ର ମହାବିଷୁବ ସଂକ୍ରାନ୍ତିରେ ପୂଜା ଅର୍ଚ୍ଚନାଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ କରିଥାନ୍ତି। ଏବଂ କାଲି ଦିନଟି ମଧ୍ୟ ହେଉଛି ଆମର ସମ୍ବିଧାନ ପ୍ରଣେତା, ସମ୍ବିଧାନ ଯେ ମୁଖ୍ୟ ଆର୍କିଟେକ୍ଟ, ସ୍ଥପତି ଏବଂ ଯାହାଙ୍କର ଓଡ଼ିଶା ସାଙ୍ଗରେ ବି ସମ୍ପର୍କିତ ଥିଲା ଏବଂ ସେ ସମାଜ ବିଶିଷ୍ଟ ସାମାଜିକ ନ୍ୟାୟର ପ୍ରବକ୍ତା, ସମାଜ ସୁଧାରକ ଭାରତରତ୍ନ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 135ତମ ଜୟନ୍ତୀ। ଏବଂ ଏହି ଓଡ଼ିଆ ନୂଆବର୍ଷ ଏବଂ ଆମ୍ବେଦକରଙ୍କ ଜୟନ୍ତୀ ପାଳନ କରିବା ପାଇଁ ଆମ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଅନୁମୋଦନ କ୍ରମେ ଆମ ଦଳର ବିଭିନ୍ନ କ୍ଷେତ୍ରୀୟ କାର୍ଯ୍ୟାଳୟ ଏବଂ ଜିଲ୍ଲା କାର୍ଯ୍ୟାଳୟମାନଙ୍କରେ ଏକୁ ପାଳନ କରାଯିବ ଏବଂ ଆଲୋଚନା କରାଯିବ ଏବଂ ପରସ୍ପର ସୌହାର୍ଦ୍ଦ୍ୟ, ସମ୍ପ୍ରୀତି, ଓଡ଼ିଆ ଯେଉଁ ଜାତି ତାର ପରମ୍ପରାର, ମହାନ ପରମ୍ପରାର ଯେଉଁ ଦିନ ତାକୁ ପାଳନ କରାଯିବ। ଏବଂ ଡକ୍ଟର ଆମ୍ବେଦକରଙ୍କ ସାଙ୍ଗରେ ଓଡ଼ିଶାରେ ବିଶେଷ ଭାବରେ ରେଲିଭାଣ୍ଟ କାହିଁକି, ସମ୍ବିଧାନ ତ ପ୍ରଣେତା ଥିଲେ, କାରଣ ଓଡ଼ିଶା ହେଉଛି ଦେଖିବେ ନ୍ୟାଚୁରାଲ ଭ୍ୟାଗାରିଜ୍ ଏବଂ ଯେଉଁଥିରେ ପ୍ରାକୃତିକ ଦୁର୍ବିପାକର ଶିକାର ହେଇ ଲୋକଙ୍କର ଅର୍ଥନୀତି ଏବଂ ତା ମେରୁଦଣ୍ଡ ଭାଙ୍ଗିଯାଏ, ଯେଉଁଥିପାଇଁ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ସବୁବେଳେ ଚିନ୍ତିତ ଥିଲେ। ଏବଂ ଓଡ଼ିଶା ଦରିଦ୍ର କାହିଁକି, ଜାତିର ଜନକ ମହାତ୍ମା ଗାନ୍ଧୀ ବି ଯେଉଁ 8 ଥର ଓଡ଼ିଶା ଆସିଛନ୍ତି ତାଙ୍କୁ ବ୍ୟଥିତ କରିଥିଲା। ଏବଂ ସେ ସର୍ବଭାରତୀୟ ସ୍ତରରେ ଯେଉଁ ଆଲୋଚନା ଏଥିରେ କରିଥିଲେ, ସାର୍ ମୋକ୍ଷଗୁଣ୍ଡମ ବିଶ୍ୱେଶ୍ୱରୈୟା ବିଶିଷ୍ଟ ଇଞ୍ଜିନିୟର, ତାଙ୍କର ପରାମର୍ଶ ବି ନିଆଯାଇଥିଲା। ଏବଂ ହୀରାକୁଦ ବନ୍ଧ ଯୋଜନାର ଯେଉଁ ଆନ୍ତରାଜ୍ୟ ନଦୀ ଅଛି, ଯାହା ଆଜି ବି ତା'ର ପ୍ରାସଙ୍ଗିକତା ଆମ ପାଖରେ ଅଛି, ଏବଂ ତାକୁ ସେ ଗୋଟିଏ ଆଲୋଚନାରେ ନେଇକରି କେମିତି ହୀରାକୁଦ ବନ୍ଧ ହେବ ତାର ବିଚାର ଆଲୋଚନା କରାଯାଇଥିଲା ବନ୍ୟା ନିୟନ୍ତ୍ରଣ କରିବା ପାଇଁ। ଏବଂ ସେତେବେଳେ ଡକ୍ଟର ଭୀମରାଓ ଆମ୍ବେଦକର କଟକ ଆସିଥିଲେ ଏବଂ ନଭେମ୍ବର 8 ତାରିଖ 1945 ମସିହାରେ କଟକଠାରେ, ସେତେବେଳେ ତ ଛତିଶଗଡ଼ ନଥିଲା, ଓଡ଼ିଶା ଆଉ ମଧ୍ୟପ୍ରଦେଶ ଏ ଦୁଇଟି ଦଳ ଯେଉଁ ଆନ୍ତରାଜ୍ୟ ନଦୀ ପ୍ରବାହ ସାଙ୍ଗରେ ଯେଉଁମାନେ ସମ୍ପର୍କିତ ରାଜ୍ୟ ତାର ପ୍ରତିନିଧିମାନେ ଆସିଥିଲେ। ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ସେ ଆଲୋଚନାରେ ସେ କରିଥିଲେ, ଭୂମିକା ନେଇଥିଲେ ଏବଂ ଯେଉଁଥିରେ କି ହେଇଥିଲା ଯେ ହୀରାକୁଦକୁ ଆସିଲା ବେଳେ ଯେଉଁ 75% ଯେତିକି ହୀରାକୁଦ ପାଖରେ ଯେଉଁ ଡିପେଣ୍ଡେବଲ୍ ଫ୍ଲୋ ଅଛି, ଯେତିକି ମହାନଦୀର ପ୍ରବାହ, ତାର 12.28 ଓଡ଼ିଶାର ଏବଂ 8.33 ସେତେବେଳର ମଧ୍ୟପ୍ରଦେଶର। ଏଇ ଗୋଟିଏ ସିଦ୍ଧାନ୍ତ ସେତେବେଳେ ନିଆଯାଇଥିଲା, ଯାହାକୁ ଆମେ ବିଭିନ୍ନ ସମୟରେ ଦାବି କରି ଆସୁଛୁ ଯେ ଓଡ଼ିଶା ଯେ ସେଇ ଅନୁସାରେ ଆଜି ଯେତେବେଳେ ଆନ୍ତରାଜ୍ୟ ନଦୀର ବଣ୍ଟନ କଥା ଉଠୁଛି, ସେଇ ଯେଉଁ ସିଦ୍ଧାନ୍ତ ନିଆଯାଇଥିଲା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ବେଳେ, ଏବଂ ବିଶେଷଜ୍ଞମାନଙ୍କ ପରାମର୍ଶରେ। ପରେ ଡକ୍ଟର ଖୋସଲା 47 ମସିହାରେ ଯେତେବେଳେ ହେଲେ, ସ୍ୱାଧୀନ ଭାରତ ହେଲା, ଆମର ଯେଉଁ ନଦୀ ବା ଆମର ଯେଉଁ ଯେମିତି CWC ଥିଲା, ସେତେବେଳେ ଥିଲା ନାଭିଗେସନ୍ କମିଶନ ଏବଂ ୱାଟର କମିଶନ, ତାର ଅଧ୍ୟକ୍ଷ ଥିଲେ। ତାପରେ ତାଙ୍କ ରୂପରେଖ ଚୂଡ଼ାନ୍ତ ହେଲା। କିନ୍ତୁ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ସେଥିରେ ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ଥିଲା।